ଆଜି ପ୍ରବଳ ଗରମ ହେଉଛି, ବାହାରକୁ ବାହାରି ହେଉନି। ଏମିତି ଗରମ ଯେ ଘର ଭିତରେ ରହିଲେ ଦେହ ପୁରା ଗରମ ହେଇଯାଉଛି। ପବନ ବହୁଛି, ଗରମ ପବନ। ଫ୍ୟାନ୍ ଲଗାଇଲେ ବି ବାହାରର ଗରମ ପବନ ଘର ଭିତରକୁ ପଶି ଆସୁଛି। ସେଥିପାଇଁ ଆଉ କୁଆଡ଼କୁ ଯାଇ ହେଉନାହିଁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ଏଇ ଯେଉଁ ଦେଖୁଛନ୍ତି ପିତା ଶାଗ, ପିତା ଶାଗ ବଛା ହେଉଛି। ପଖାଳ ସାଙ୍ଗକୁ ପିତା ଶାଗ ଭଜା। ଏଇ ଯେଉଁ ଶାଗ ଦେଖୁଛନ୍ତି, ୟା ନାଁ ହେଲା ପିତା ଶାଗ। ଏଇ ପିତା ଶାଗ ଆମ ପୋଖରୀ ପାଖରେ ହେଇଥିଲା, ତାକୁ ତୋଳାଯାଇ ବଛାଯାଉଛି, ପରିଷ୍କାର କରି ବଛାଯାଉଛି। ଆଜି ସକାଳେ ଦ୍ୱିପହରେ ପଖାଳ ଭାତରେ ଖିଆଯିବ, କାରଣ ଏଇ ଯେଉଁ ଗରମକୁ ଗରମ ଭାତ ଖାଇଲେ ଦେହ ପୁରା କ'ଣ ହେଇଯାଉଛି। ସେଥିପାଇଁ ସଜ ପଖାଳ କରାଯାଇ ପିତା ଶାଗ ଭଜାଯାଇ ଖିଆଯିବ। ମୁଁ ଏ ଦେଖାଉଛି ସମ୍ପୂର୍ଣ୍ଣ ଭାବରେ ଏ ଆମ ପୋଖରୀ ପାଖରେ ତୋଳା ହେଇଥିଲା, କିନ୍ତୁ ବାହାରେ କିଣିବାକୁ ଗଲେ 10 ଟଙ୍କା ଲେଖା ଅଟି। କିନ୍ତୁ ପୋଖରୀ ପାଖରେ ଥିବାରୁ ଆମେ ତାକୁ ନିଜ ପୋଖରୀ ପାଖରୁ ତୋଳି ଆଣି ବଛା ବଛି କରି ଭାଜୁଛୁ। ତାହେଲେ ଦେଖନ୍ତୁ, ଏ ପିତା ଶାଗ ଖାଇଲେ କେମିତି ଲାଗିବ। ଆପଣମାନେ ଯଦି ଖାଇଥିବେ, ତାହେଲେ ମୋତେ କମେଣ୍ଟରେ ଲେଖିବେ, ପିତା ଶାଗ ଭଲ ନା ଖରାପ। ତା ଆଗରୁ ଭିଡ଼ିଓ ଯେବେ ଭଲ ହେଇଥାଏ, ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ତାହେଲେ ଆସନ୍ତୁ ଦେଖିବା ଏ ପିତା ଶାଗ କେମିତି ବଛାଯାଉଛି ଆଉ କେମିତି ଭଜା ଯାଉଛି। ତାହେଲେ ମୁଁ ଆଉ ବେଶୀ କିଛି କହୁନାହିଁ। ଗରମ ପ୍ରବଳ ହେଉଛି, ନିଶ୍ୱାସ ବି ମାରି ହେଉନି, ଅଣନିଶ୍ୱାସୀ ଭଳିଆ ଲାଗୁଛି। ଆଉ ବାହାରକୁ ଯାଇ ଭିଡ଼ିଓ କରିବା ସମ୍ଭବ ନୁହେଁ। ଯାହା ଘରେ କରାଯାଉଛି, ସେୟାକୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଏବେ ଆମେ ସମସ୍ତେ ଏ ଭିଡ଼ିଓଟିକୁ ଦେଖି ଖୁସି ହେବା। ଆଉ ପିତା ଶାଗ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ମୋର ନିଶ୍ଚୟ ଦେଖାହେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।